ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ସମର କହୁଛନ୍ତି ପବିତ୍ରାକୁ, ପବିତ୍ରା, ମୁଁ ଯଦି ଏଠି ତମଠାରୁ ଦୂରେଇକି ଚାଲିଯିବି, ତାହେଲେ ହୁଏତ ମୁଁ ତମର ଏଠି ଦୁଃଖରେ ତୁମକୁ ଦେଖିପାରିବିନି, ଆଉ ଆଟଲିଷ୍ଟ ମୁଁ ତ ବଞ୍ଚିବି ନା ଭଲସେ, ଏମିତି କହିକି ଏପଟେ ସମର କହୁଛନ୍ତି। ଏବଂ ପୁଣି ଥରେ ପବିତ୍ରାକୁ କହୁଛନ୍ତି, ପବିତ୍ରା, ମୁଁ ତୁମକୁ ବହୁତ ହି ଭଲ ପାଏ, ଆଉ ମୁଁ ମୋ ଆଖି ସାମ୍ନାରେ ମୁଁ ମୋ ଭଲ ପାଉଥିବା ମଣିଷଟି ମୋ ଆଖି ସାମ୍ନାରେ ଦୁଃଖରେ ଥିବ, କାନ୍ଦିବ, ଏସବୁ ଜମା ବି ମୁଁ ସହିପାରିବିନି। ଆଉ ସେଥିପାଇଁ ମୁଁ ଡିସିସନ୍ ନେଇସାରିଛି ଯେ ମୁଁ ଏ ଘର ଛାଡ଼ିକି ଚାଲିଯିବି ବୋଲି। ତ ସେତେବେଳେ ଗୋଟେ ପବିତ୍ରା କହୁଛନ୍ତି, ସମର, ତମର ଏ ନିଷ୍ପତ୍ତି କ'ଣ ଠିକ୍ ନିଷ୍ପତ୍ତି? ଆଉ ତମେ ଏଠୁ ଚାଲିଗଲେ ମୁଁ କ'ଣ ଖୁସିରେ ରହିବି, ଏକଥା ତମେ ଜାଣିପାରିବନି? ଏମିତି କହିକି ଏପଟେ ପବିତ୍ରା କହୁଛନ୍ତି ସମରକୁ ଏବଂ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ସମର ଏସବୁ କଥାକୁ ବୁଝୁନାହାନ୍ତି ବା ସେତେବେଳେ ସେ ଚାଲି ଆସିଛନ୍ତି ତାଙ୍କ ରୁମକୁ। ବାସ୍, ଏପଟେ ରଙ୍ଗୋଲି ତାଙ୍କ ରୁମକୁ ଯାଇକି ସେ କାନ୍ଦିବା ପାଇଁ ଲାଗିଛନ୍ତି। ଏପଟେ ଆରବ ଯାଇକି ସେଠି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, କ'ଣ ଦରକାର ଥିଲା ତମେ ପିଇସି ମାଙ୍କ ଏମିତି ସଜ କରିବା ପାଇଁ? ଆଉ ତମେ ପିଇସି ମାଙ୍କୁ ମନା କରିପାରିଲନି? ତ ସେତେବେଳେ ଏପଟେ ରଙ୍ଗୋଲି ଆରବ ଉପରେ ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୋତେ କାଲି ସକାଳ ସୁଦ୍ଧା ନେଇକି ମୋ ଘରେ ନେଇକି ପହଞ୍ଚେଇ ଦିଅ, ମୋ ଗାଁକୁ ନେଇକି ମୋତେ ପହଞ୍ଚେଇ ଦିଅ, ଏମିତି କହିକି ଏପଟେ ରଙ୍ଗୋଲି ଆରବକୁ କହୁଛନ୍ତି। ତ ସେତେବେଳେ ଆରବ କହୁଛନ୍ତି, ରଙ୍ଗୋଲି, ସେଇଟା ସମ୍ଭବ ନୁହଁ, କାହିଁକି ନା ତମେ ଏବେ ଡାଡଙ୍କର ଦେଖାଶୁଣା କରିବ। ତ ସେତେବେଳେ ରଙ୍ଗୋଲି ରାଗୁଛନ୍ତି ଏବଂ ସେ କହୁଛନ୍ତି, ହଁ, ମୁଁ ତ ଏଠି ଆସିଛି ନା ତୁମ ବାବାଙ୍କର ଦେଖାଶୁଣା କରିବି, ଆଉ ତୁମଠାରୁ ଗାଳି ବି ଖାଇବି, ଆଉ ନିଜେ ନିଜର ବେଜିତ ବି କରେଇବି ନା, ଏମିତି କହିକି ଏପଟେ ରଙ୍ଗୋଲି ଆରବକୁ ଗାଳି କରିଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲିର ଏସବୁ କଥାରେ ଆରବ କହୁଛନ୍ତି, ଦେଖ ରଙ୍ଗୋଲି, ତମେ ନିଜକୁ ବଦଳିବା କିଛି ଦରକାର ନାହିଁ, ତମେ ଯେମିତି ଅଛ ସେମିତି ଏକଦମ ଠିକ ଅଛ, ଏମିତି କହିକି ଏପଟେ ଆରବ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଇତି ଆରବ ଯେତେବେଳେ ଯିବେ ପ୍ରଧାନ ହାଉସକୁ ବା ସେତେବେଳେ ଗୋଟେ ରଙ୍ଗୋଲିର ବୋଉ ଆସିବ ଏବଂ ପବିତ୍ର ଏବଂ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେବ ନା କ'ଣ ହବ ଆଗକୁ?